ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ଟିପା ଟିପି କଥା, ଲେଖକ ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ। ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଗୋଟିଏ ଦେଶରେ ବାପ ଛେଉଣ୍ଡା ମା ଛେଉଣ୍ଡା ଯୋଡ଼ିଏ ପିଲା ଥାଆନ୍ତି। ବଡ଼ ଭାଇଟି ନାଁ ଟିପା, ସାନ ଭଉଣୀ ନାଁ ଟିପି। ଦିନେ ଟିପା ଟିପି ବିଚାରିଲେ ପିଠା କରନ୍ତେ। ଗାଁରୁ ମାଗିଯାଚି ବିରି ଚାଉଳ ପିଠା ଖଡ଼ିକା ସବୁ ଆଣିଲେ। ଘରେ ନାହିଁ ଜାଳ। ଟିପା ଟିପି ଦୁହେଁ କାଠ ଆଣିବାକୁ ବଣକୁ ଗଲେ। ଅଗନା ଅଗନି ବନସ୍ତ, କୁଆର ଥଣ୍ଟ ନାହିଁ କି ଚଢ଼େଇର ବେଣ୍ଟ ନାହିଁ। ସେଠେଇ ଜନ ପ୍ରାଣୀ ଗୋଟାଏ କେହି ଦିଶୁନାହିଁ। ଟିପା ଦଣ୍ଡେ କାଠ ହାଣେ, ଟିକିଏ ବସେ। ବାଳୁତ ପୁଅ, ସୁକୁମାର ଜୀବନ, ଦଣ୍ଡେ ହାଣେ, ଟିକିଏ ବସେ। ଫେର୍ ଟିପି ଉଠେ, ଦଣ୍ଡେ କାଠ ହାଣେ, ଟିକିଏ ବସେ। ଦିହେଁଯାକ ଏହିପରି କାଠ ଆଣୁଥାନ୍ତି। ଗୀତ ବୋଲୁଥାନ୍ତି, କାଠ ହାଣୁ ଠୋ ଠା, ବାଘମାମୁଁ ଅଳ୍ପେ ହଗି ଯା। ବଣରେ ବାଘମାମୁଁ ରଜା କୁଆଡ଼େ ଥିଲା ଆସି ପହଞ୍ଚିଲା। କହିଲା, ମୋ ରାଇଜରେ ତୁମେ କିଏରେ? ମୋ ବନସ୍ତରୁ କାଠ ଆଣୁଛ, ଫେର ମୋତେ ଗାଳି ଦଉଛ। ତୁମ ତଣ୍ଟି କଣା କରି ରକତ ପିଇବି। ତୁମର ଫେର ଏଡ଼େ ଗରବ? ପିଲା ଲୋକ, ୟା ଦେଖି ଦୁହେଁଙ୍କ ଦେହରୁ ରକତ ଶୁଖିଗଲା। ବେକରେ ପାଳ ଦଉଡ଼ି ପକେଇ ଲମ୍ବ ହୋଇ ବାଘମାମୁଁ ଗୋଡ଼ ତଳେ ପଡ଼ିଲେ। କହିଲେ, ବାଘମାମୁଁ, ଆମେ ପିଠା କରିବୁ, ତୋତେ ପିଠା ଦେବୁ, ଆମକୁ ଛାଡ଼ିଦେ। ବାଘମାମୁଁ କହିଲା, ହଉ। ସେଥିରୁ ଟିପା ଟିପି କାଠ ଗୋଛାଏଁ ଲେଖାଏଁ ମୁଣ୍ଡାଇ ଘରକୁ ଆସିଲେ। ଘରେ ପିଠା ତିଆରି କଲେ। ଟିପା ପିଠା କରେ, ଟିପି ଖାଏ। ଫେର ଟିପି କରୁଥାଏ, ଟିପା ଖାଉଥାଏ। ଚାଖୁ ଚାଖୁ ପିଠା ତକ ଆସି ସରିଗଲାଣି। ବାଘମାମୁଁ କଥା ମନେ ପଡ଼ିଲା, ଦେହରୁ ରକତ ଶୁଖିଗଲା। ଦଣ୍ଡେ ଗଲାରୁ ବାଘମାମୁଁ ଆସିଲେ ତ ଆମକୁ ଖାଇବ, କ'ଣ କରିବା? ବିଚାରି ବିଚାରି ଟିପା ଆପଣା ଦେହରୁ ବୁଦ୍ଧି କାଢ଼ିଲା। ଦାଣ୍ଡରୁ ମାଙ୍କଡ଼ା ପଥର ଚାରିଖଣ୍ଡ ଗୋଟେଇ ଆଣିଲା। ଶିଳରେ ବାଟି ପିଠଉ ତିଆରି କରି ଯୋଡ଼ିଏ ପିଠା ତିଆରି କଲେ। ଦାଣ୍ଡ ଦୁଆର ଏରୁଣ୍ଡିବନ୍ଧ ଉପରେ ଗୋଟାଏ ଭଲ ପିଠା ତଳେ ମାଙ୍କଡ଼ା ପଥର ପିଠା, ଏପରି ଦିଓଟି ପିଠା ରଖିଲେ। ବାଡ଼ି ଦୁଆର ଏରୁଣ୍ଡି ବନ୍ଧରେ ସେମିତି ଯୋଡ଼ାଏ ପିଠା ରଖି କବାଟ କିଳି କାଞ୍ଜି ପାଣି ହାଣ୍ଡିରେ ଦୁହେଁଯାକ ଲୁଚିଲେ। ନିଶା ଗର୍ଜିଲାରୁ ବାଘମାମୁଁ ନିଶ ଫୁଲେଇ ପିଠା ଖାଇବାକୁ ଆସିଲା। କବାଟରେ ଡାକିଲା, ଟିପା କବାଟ ଫିଟାରେ, ଟିପି କବାଟ ଫିଟାଲୋ। କେତେ ଡାକିଲା, କେହି କବାଟ ଫିଟେଇଲେ ନାହିଁ। ପଛକୁ ଦେଖିଲା, ଦାଣ୍ଡଆଡ଼ ଏରୁଣ୍ଡି ବନ୍ଧରେ ଯୋଡ଼ିଏ ପିଠା। ଉପର ପିଠାଟି ଖାଇଲା, କି ସୁନ୍ଦର ଲାଗିଲା। ତଳ ପିଠାଟିରୁ ଖଣ୍ଡେ ପାଟିକି ନେଇଛି, ରୁଡ଼୍ କିନି ଗୋଟିଏ ଦାନ୍ତ ଭାଙ୍ଗିଗଲା। ଫେର ଖଣ୍ଡେ ଚୋବେଇଲା ବେଳକୁ ଫେର ଗୋଟିଏ ଦାନ୍ତ ଉପୁଡ଼ିଗଲା। ବାରିଆଡ଼କୁ ଯାଇ ଦେଖେ ଏରୁଣ୍ଡି ବନ୍ଧ ଉପରେ ଯୋଡ଼ିଏ ପିଠା। ଉପର ପିଠା ଖାଇସାରି ତଳ ପିଠା ଖାଇଲା ବେଳକୁ ଫେର ଯୋଡ଼ିଏ ଦାନ୍ତ ଭାଙ୍ଗିଗଲା। ବାଘ ପରା ଜନ୍ତୁ, ୟା କି ସହେ, ରାଗରେ କଡ଼ମଡ଼ ହେଉଥାଏ। କବାଟରେ କେତେ ମାଇଲା, କେତେ କଅଁଳେଇ ଡାକିଲା, କେହି କବାଟ ଫିଟେଇଲେ ନାହିଁ। ପଛକୁ ଚାଳ କଣା କରି ଘରେ ପଶିଲା। ଏ କଣ ଦରାଣ୍ଡିଲା, ସେ କଣ ଦରାଣ୍ଡିଲା, ଟିପା ଟିପିଙ୍କୁ କାହିଁ ପାଇଲା ନାହିଁ। ପଛକୁ କଣେ ମନେ ମନେ ବିଚାରିଲା, କାଞ୍ଜି ପାଣି ହାଣ୍ଡିକ ମୁଣ୍ଡେଇଲା। ଯେଉଁ ବାଟେ ଆସିଥିଲା ସେହି ବାଟେ ଗଲା। କାଞ୍ଜି ପାଣି ହାଣ୍ଡି ଭିତରେ ଟିପା ଟିପି ଅଛନ୍ତି, ତାକୁ ଜଣା ନାହିଁ। ଟିପା ଟିପି ବାଘ ମୁଣ୍ଡରେ ବସିଛନ୍ତି, ମହାଆନନ୍ଦ। ଦୁହିଁଙ୍କୁ ହସ ମାଡ଼ିଲା। ଟିପା କହିଲା, ଟିପିଲୋ, ଥିରି କରି ହସିବୁଟି? ଟିପି କହିଲା, ଟିପାରେ, ବଡ଼ ଘାଏ ହସିବୁ ନାହିଁଟି? ଏହା କହି ଦିହେଁଯାକ ଖେଁ ଖେଁ ହେଇ ହସି ଉଠିଲେ। ହାଣ୍ଡି ଭିତରୁ ଏ ଶବ୍ଦ ଶୁଣି ବାଘ ମାମୁଁ ତର୍ଚ୍ଛା ହୋଇ ହାଣ୍ଡିକି ତଳେ କଚାଡ଼ି ଦେଇ ବଣକୁ ପଳାଇଲା। ସେଇଠେଇ ଟିପା ଟିପି କଡ଼ାଏ କଉଡ଼ି ପାଇଲେ। କଉଡ଼ି କଡ଼ାକର ମୁଆଁଟିଏ କିଣିଲେ। ପୋଖରୀ କୂଳକୁ ଗଲେ ମୁଆଁଟି ଖାଇବେ। ସେତିକିବେଳେ ପବନ ହେଲା, ମୁଆଁଟି ଉଡ଼ି ପାଣିରେ ପଡ଼ିଲା। ପଛକୁ ଟିପା ଏକ ବୁଦ୍ଧି ପାଞ୍ଚିଲା। ଦୁହେଁଯାକ ମୁହଁ ଲଗେଇ ପୋଖରୀକ ପାଣି ପିଇଲେ। ପୋଖରୀ ଶୁଖିଗଲାରୁ ମୁଆଁଟିକୁ ପାଇଲେ, ଖାଇଲେ, ଆସିଲେ। କେମିତି ଯାଇ ଘରେ ପହଞ୍ଚିବେ ଏଇ ଚିନ୍ତା ଲାଗିଲା। ଯାଉ ଯାଉ ବାଟରେ ସନ୍ଧ୍ୟା ହେଲା। ପାଖରେ ଖଣ୍ଡିଏ ଗାଁ, ଗାଁରେ 8 10ଟି ଘର। କେଉଁଠିକି ଟିକିଏ ଆଶ୍ରା ମିଳିଲେ ରାତିଟା ବିତିଯିବ। ଫେର ସକାଳୁ ଉଠି ଆପଣା ଘରକୁ ଯିବେ। ରାମବୋଉ ଘରେ ଯାଇ ପହଞ୍ଚିଲେ। ଡାକିଲେ, ରାମବୋଉ ଲୋ ରାମବୋଉ, ଥାନ ଟିକିଏ ଦେଇନାହୁଁ? ରାମବୋଉ କହିଲା, ମୋ ରାମଟି ବଡ଼ ଦୁଷ୍ଟୁ, କହୁଣୀ ମାରେ ରୁଟୁ ରୁଟୁ, ଦୂର ପଳା ଦୂର ପଳା। ସେଠୁ ପଳେଇଲେ। ଯାଇ ଭଗିଆ ମା ଘରେ ପହଞ୍ଚିଲେ। ଭଗିଆ ମା ଲୋ ଭଗିଆ ମା, ଥାନ ଟିକିଏ ଦେଇନାହୁଁ? ମୋ ଭଗିଆ ବଡ଼ ଦୁଷ୍ଟୁ, କହୁଣି ମାରେ ରୁଟୁ ରୁଟୁ, ଦୂର ପଳା ଦୂର ପଳା। ଏମିତି ଶଙ୍କରମା, ଦୀନାବୋଉ ହେରିକା କେତେ ଲୋକଙ୍କ ପାଖକୁ ଗଲେ, କେହି ଟିକିଏ ଥାନ ଦେଲେ ନାହିଁ। ପଛକୁ ଆମ ବେଲବୋଉ ଘରେ ଯାଇ ପହଞ୍ଚିଲେ। ଡାକିଲେ। ବେଲବୋଉ ରାଣ୍ଡିଟିଏ, ତାର କେହି ନାହିଁ। ପିଲା ଦୁହିଁଙ୍କୁ ଧଡ଼କିନା କବାଟ ଫିଟେଇ ଦେଲା। ଟିପାଟିପି ଦିହେଁଯାକ ଯାଇ ବେଲବୋଉ ପାଖରେ ଶୋଇଲେ। ରାତି ପହରେ ଅଛି, ଟିପାଟିପିଙ୍କୁ ଅତର୍ଚ୍ଛିଆ ପରିସ୍ରା ମାଡ଼ିଲା। ପୋଖରୀଯାକ ପାଣି ପିଇଛନ୍ତି, ଏଥର କି ଆଉ ସମ୍ଭାଳ ପଡ଼େ? ଶୋଇଛନ୍ତି, ଘର ଭିତରେ ହେଲା ପରିସ୍ରା। ପୋଖରୀଯାକ ପାଣିରେ ଘରଦ୍ୱାର ବୁଡ଼ିଗଲା। ସକାଳୁ ଦେଖିଲା ବେଳକୁ ବେଲବୋଉ ଟିପାଟିପି ତିନିହେଁ ପାଣିରେ ଉବେଇ ଟୁବେଇ। ଗାଁରୁ କଦଳୀ ଘୋଡ଼ା କଟା ହେଲା। ସେଥିରେ ଲୋକେ ଭେଳା କରି ତିନି ଜଣଙ୍କୁ ଶୁଖିଲାକୁ ଆଣିଲାରୁ ବଞ୍ଚିଲେ। ଆମେ ଗଲାରୁ କଥା କହିଲେ ନାହିଁ। ମୋ କଥାଟି ସଇଲା, ଫୁଲଗଛଟି ମଲା।